Thank you Kanha, you are great. ଆଚ୍ଛା କହିଲ, ତମର କ'ଣ ଟ୍ରିଟ୍ ଦରକାର? ଆରେ ତମେ ମୋତେ ଏତେ ହେଲ୍ପ କଲଣି, ମୋତେ ବି ତ ତମ ପାଇଁ କିଛି କରିବାକୁ ପଡ଼ିବ ନା। ଆଚ୍ଛା କହିଲ କାହ୍ନା, ଏଇଟା କେମିତି ହେଇଛି? ସୁନ୍ଦର ହେଇଛି ନା? ରିମା କହୁଥିଲା ୟାକୁ ବୁକ୍ ଭିତରେ ରଖିଲେ ୟାର ଆହୁରି କୁନି କୁନି ପର ବାହାରିବେ।
ମିଲି, ତୋ ଦେହ ଏବେ କେମିତି ଲାଗୁଛି?
ଠିକ୍ ଅଛି ଭାଇନା, ହେଲେ ମୁଁ ଜାଣିପାରୁନି ଏମିତି ହଠାତ୍ ବ୍ଲାକଆଉଟ୍ କ'ଣ ପାଇଁ ହେଲା?
କାହିଁ, ତୁ ଯେଉଁ ମେଡ଼ିସିନଟା ଖାଉ ସେଇଟା ଆଜି ଖାଇନଥିଲୁ?
କୋଉ ମେଡ଼ିସିନ ଭାଇନା?
ଆଲପ୍ରାଜୋଲାମ୍। ଦେଖ ମିଲି, ତୁ ତ କିଛି ଭୁଲ କରିନୁ। ଦେହ ଖରାପ ହେଲେ ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ଆମେ ଖାଉନା ନାହିଁ? ତୁ ବି ଖାଉଛୁ, ତ ଏଥିରେ ତ ଅକ୍ୱାର୍ଡ଼ ଫିଲ୍ କରିବାର କ'ଣଟା ଅଛି? ମିଲି, ତୁ ଗୋଟେ ଏଜୁକେଟେଡ଼ ଝିଅ, କଲେଜରେ ପିଲାଙ୍କୁ ପାଠ ପଢ଼ାଉଛୁ। ଭାବିଲୁ ଥରେ, କେତେ ପିଲାଙ୍କର ଭବିଷ୍ୟତ ତୋ ହାତରେ ଗଢ଼ା ହେଉଛି। ତୁ ଯଦି ନିଜେ ଠିକ୍ ନ ରହିବୁ ତାହେଲେ ଅନ୍ୟମାନଙ୍କ ଭବିଷ୍ୟତ କେମିତି ଗଢ଼ିବୁ ଆଉ ସେମାନଙ୍କୁ କେମିତି ପ୍ରପରଲି ଗାଇଡ଼ କରିବୁ? ବରଂ ମୁଁ କହିବି ତୁ କିଛି ବି ଭୁଲ କରିନୁ। ତୁ ଯେଉଁ ମେଡ଼ିସିନ ଖାଉଛୁ ସେଇଟା ଖା, କିନ୍ତୁ ଲୁଚେଇକି ନୁହଁ, ସମସ୍ତଙ୍କ ସାମ୍ନାରେ ଖା।
ହେଲେ ଭାଇନା, ମୁଁ ଏ କଥା କାହାକୁ ବି କହିନି। ଅପା ଜାଣିଲେ ମୋତେ ବହୁତ ଗାଳି ଦେବ।
ସେ ଜାଣିଛି, ହେଲେ ତୋତେ ଏଇ ଜିନିଷକୁ ନେଇ ଗାଳି କରିଛି କି?
ନା।
ତାହେଲେ ଶୁଣ ମିଲି, କୌଣସି ବି ଶିକ୍ଷିତ ଲୋକ ଏଇ ଜିନିଷକୁ ନେଇ କେବେ ବି ଗାଳି କରିବନି। ଆରେ ଦୀପିକା ପାଡୁକୋନ, ବରୁଣ ଧୱନ, ଅନୁଷ୍କା ଶର୍ମା, ଏମିତିକି ଶାହରୁଖ ଖାନ, ଏମାନେ ସମସ୍ତେ ଲାଇଫରେ ଡିପ୍ରେସନକୁ ଏକ୍ସପିରିଏନ୍ସ କରିଛନ୍ତି, କିନ୍ତୁ ସେମାନେ ସେଥିରୁ ବାହାରିଛନ୍ତି।
ହୁଁ, ମୁଁ ଜାଣିଛି।
ତାହେଲେ ତୁ ଏଥିରୁ କ'ଣ ପାଇଁ ବାହାରି ପାରିବୁନି? ଖାଲି ଗୋଟେ କଥା ମନେ ରଖ, ଏମିତି ସମୟରେ ସବୁବେଳେ ପଜିଟିଭ୍ ଥଟ୍ସ ରଖିବୁ ମାଇଣ୍ଡରେ ଆଉ ପଜିଟିଭ୍ ଲୋକଙ୍କ ସହିତ ରହିବୁ। ଆଉ ଯେତେବେଳେ ତୋ ଲାଇଫରେ କେବେ ବି କିଛି ଟେନସନ୍ ଆସିବ କି ମନ ଦୁଃଖ କରିବୁ, ସେଇ ସମୟରେ ଯାହାକୁ ତୁ ଭଲ ପାଉ ଆଉ ଯାହାକୁ ସବୁଠୁ ଅଧିକ ଟ୍ରଷ୍ଟ କରୁ, ତାଙ୍କ ସହିତ ତୋ ଲାଇଫର ପ୍ରୋବ୍ଲେମ୍ସକୁ ସେୟାର କରେ। ଦେଖିବୁ ମନ ଆପେ ଆପେ ହାଲକା ହେଇଯିବ ଆଉ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଭାଇନା, ମୋତେ ଲାଗୁଛି ମୁଁ ଏବେ ସେମିତି ଗୋଟେ ମଣିଷଙ୍କ ପାଖେ ବସିଛି ଯାହାକୁ ମୁଁ ଭଲ ପାଏ, ଟ୍ରଷ୍ଟ କରେ ଆଉ ବହୁତ ରେସ୍ପେକ୍ଟ ବି କରେ। ମୋତେ ଲାଗୁଛି ମୁଁ ଏବେ ଜଲ୍ଦି ଠିକ୍ ହେଇଯିବି।
God bless you. We all are with you. ବୁଝିଲୁ? ଏମିତି ସ୍ମାଇଲ୍ କରିବୁ ସବୁବେଳେ।